ଟ୍ରେନ୍ ଦୁର୍ଘଟଣା ହେଇଥିଲା, କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଦୁର୍ଘଟଣା ଘଟିଥିଲା, ତ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। କି ପରିସ୍ଥିତି, କି ଦୁଃଖ, ସେସବୁ ଜିନିଷ ଦେଖିବା ଆଉ ଦେଖେଇବା ବି ବହୁତ କଷ୍ଟକର ଥିଲା। ଦେଖିକିରି ବି ମନ ସହିପାରୁନଥିଲା। ତଥାପି କାରଣ ମଧୁଙ୍କ ବାପଘର ପାଖରେ ହିଁ ସେଇ ଦୁର୍ଘଟଣାଟା ଘଟିଛି। ଆଉ ମୁଁ ନିଜେ ବି ଲାଇଭ୍ ଯାଇ ଦେଖିଛି ମୁଁ। ଆଉ କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି, ଆପଣମାନେ ଦେଖିବେ। ଆଉ ବହୁତ ଦୁଃଖର ବିଷୟ, ତଥାପି ଚାଲନ୍ତୁ ଦେଖିବା। ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଡେଲି ଡେଲି ମୋ ଭିଡ଼ିଓ ତ ମୁଁ କରିପାରୁନି, ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ଯେକୌଣସି ଭିଡ଼ିଓ ବି ଦେଖୁଛନ୍ତି ଟିକେ ଲାଇକ୍ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଲାଇକ୍ କଲେ ହିଁ ମୋତେ ଟିକେ ଭଲ ଲାଗିବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆଉ ମୁଁ ସବୁବେଳେ ଚାହେଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କିନ୍ତୁ ଯେ କି ଭଲ ଭିଡ଼ିଓ ନ କଲେ, ଆଡ଼ୁ ସାଡ଼ୁ ଖାଇଲେ ପିଇଲେ ବସିଲେ ଉଠିଲେ ଏସବୁ ଭିଡ଼ିଓ କରି କିଛି ଲାଭ ନାହିଁ। କାରଣ ସମସ୍ତେ ଯେଉଁ ଜିନିଷ କରୁଛନ୍ତି ମୋତେ ସେ ଜିନିଷ କରିବା ପାଇଁ ଭଲ ଲାଗୁନି। ତେଣୁକରି ମୁଁ କିଛି ୟୁନିକ୍ ନୂଆ କରିବା ପାଇଁ ଚାହୁଁଛି। ଆଉ ଆପଣମାନେ ଟିକେ ଦେଖନ୍ତୁ, ଆଉ ଭୁଲ ମାନେ ମୋର କୌଣସି ଭୁଲ ଥିଲେ ବି ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ଆଉ ମୋର କହିବାର ମାନେ ହେଲା ଯେ କି ଯେକୌଣସି ଭିଡ଼ିଓ ବି ଦେଖୁଛନ୍ତି ଆପଣ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଏତିକି କହୁଛି ଆପଣମାନଙ୍କୁ।
ଫାଷ୍ଟ ଠିଆ ହେଇଛି, କରମଣ୍ଡଳ ଆସିକି ବାଡ଼େଇଲା। ତା ଦୁଇଟା ବଗି ଯାଇକି ଶାଲିମାର ପାର ଉଲ୍ଲା, ତା ଦେହରେ ବାଜିଲା। ଶାଲିମାର ଦୁଇଟା ବଗି ପଡ଼ିଛି, ଦୁଇଟା ଯାକ ପୁରା ଟୋଟାଲ ଲୋକ ମରିଯାଇଛନ୍ତି। ଆରପଟରେ ପଡ଼ିଛି, ସେ ପର୍ଯ୍ୟନ୍ତ ଖୋଲା ହେଇନି। ସେପଟର ଗେଟ୍ ଆରପଟର ସେ ପଳେଇଲା। ଇଏ ବଗି ଯାଇକି ତା ଦେହରେ ମାରିଲା। ଏକ ଦୁଇଟା ମାଲଗାଡ଼ି, ଦୁଇଟା।